ଏବେ ଆସିଲା ବଡ଼ ଖବର, ପୁଣି ଥରେ ଲକଡାଉନ୍। କାଲିଠୁ ପୁରା ଓଡ଼ିଶା ଲକଡାଉନ୍, ମାନେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କଡ଼ାକଡ଼ି ହେବ ସବୁ ନିୟମ। ଶୀଘ୍ର ଦେଖନ୍ତୁ କଣ ବନ୍ଦ ରହିବ, କଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ ଗତ 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ ପାଖାପାଖି 3000 ନୂଆ ସଂକ୍ରମଣ ଚିହ୍ନଟ ହେବା ପରେ କରୋନାର ଦ୍ୱିତୀୟ ଲହର ବିପଦଜନକ ପର୍ଯ୍ୟାୟ ପହଞ୍ଚି ଯାଇଛି ବୋଲି ରାଜ୍ୟ ସରକାର ଅନୁଭବ କରିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ସବୁ ନେଇଛନ୍ତି ଏବଂ ରାଜ୍ୟକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ସଟ୍ଡାଉନ୍ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ବଡ଼ ଖବର, ନିଷ୍ପତ୍ତି ନେଇ ଓଡ଼ିଶା ସରକାର ମ୍ୟାଟ୍ରିକ୍ ପରୀକ୍ଷା ଓ ଯୁକ୍ତ 2 ପରୀକ୍ଷାକୁ ସ୍ଥଗିତ ରଖିଦେଇଛନ୍ତି। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ କଟକଣାକୁ ନେଇ ବଡ଼ ଖବର। ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲାରେ କଟକଣାକୁ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 6ରୁ ସକାଳ 5ଟା ଯାଏ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଗ୍ରାମାଞ୍ଚଳ ପାଇଁ ଏହି 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପୂର୍ବଭଳି ରାତି 10ରୁ ସକାଳ 6ଟା ଯାଏ ରହିବ। ଆସନ୍ତା ସପ୍ତାହରୁ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏହି 10 ଜିଲ୍ଲାରେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ବିବାହ କାର୍ଯ୍ୟରେ ମାତ୍ର 50 ଜଣ ହିଁ ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଲୋକ ସାମିଲ ପାଇଁ ଅନୁମତି ଦିଆଯାଇଛି। ସେହିପରି ହୋଟେଲ, ବାର୍, ରେଷ୍ଟୁରାଣ୍ଟଗୁଡ଼ିକ 50% ଗ୍ରାହକଙ୍କୁ ନେଇ ଚାଲିବ। ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ। ଯଦି କେହି ଏହାକୁ ଅମାନ୍ୟ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ଅପେରା ଓ ଯାତ୍ରା ପାଇଁ ଯେଉଁ 2000 ଦର୍ଶକଙ୍କୁ ଅନୁମତି ଥିଲା, ତାହାକୁ 1000କୁ କମେଇ ଦିଆଯାଇଛି। ସିନେମା ହଲ୍ଗୁଡ଼ିକ ମଧ୍ୟ 50% ଦର୍ଶକଙ୍କୁ ନେଇ ଚାଲିପାରିବ। ଖୋଲା ପଡ଼ିଆ, ମେଳା ଓ ମୀନା ବଜାର ଚାଲିପାରିବ, ହେଲେ ପୂରା ଦିନରେ 2000 ଲୋକ ହିଁ ଏସବୁ ସାମିଲ ହୋଇପାରିବେ। ଆସନ୍ତା ସୋମବାରଠାରୁ ବାହାର ରାଜ୍ୟକୁ ଓଡ଼ିଶାକୁ କୌଣସି ବସ୍ ଆସିପାରିବ ନାହିଁ କି ଓଡ଼ିଶାରୁ ରାଜ୍ୟ ବାହାରକୁ ବସ୍ ଯାଇପାରିବ ନାହିଁ। ସେହିଭଳି ରାଜ୍ୟ ଭିତରେ ବସ୍ ଚଳାଚଳ କରିବ, କିନ୍ତୁ କଟକଣା ଭିତରେ। ସେହିଭଳି କାର୍ ଓ ଅଟୋରିକ୍ସାରେ କେବଳ 2 ଜଣ ଯାତ୍ରୀ ହିଁ ଯାଇପାରିବେ, ଅର୍ଥାତ୍ ଡ୍ରାଇଭରଙ୍କୁ ମିଶାଇ ମୋଟ 3 ଜଣ ଯାତ୍ରୀ ପରିବହନ କରିପାରିବେ ଅଟୋରିକ୍ସା ଓ କାର୍। କରୋନା କାଳର ବିଭିନ୍ନ କାର୍ଯ୍ୟାଳୟ ଖୋଲା ରହିବ। ସରକାରୀ ହେଉ ବା ବେସରକାରୀ ଅଫିସର କର୍ମଚାରୀ କାମ କରିପାରିବେ। ପ୍ରଥମ ପର୍ଯ୍ୟାୟ କରୋନା କମିଯିବା ପରେ ବନ୍ଦ ହୋଇପଡ଼ିଥିବା କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟ ପ୍ରଶାସନ ସଚିବ ଘୋଷଣା କରିଛନ୍ତି।